1998 ମସିହାରେ ଯେତେବେଳେ ମମତା ବାନାର୍ଜୀ କଂଗ୍ରେସ ଛାଡ଼ି ତୃଣମୂଳ କଂଗ୍ରେସ ଗଠନ କରିଥିଲେ, ସେତେବେଳେ କଂଗ୍ରେସର ବହୁ ବଡ଼ ବଡ଼ ନେତା ତାଙ୍କ ସହିତ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯେତେବେଳେ ତୃଣମୂଳ କଂଗ୍ରେସ 2011 ମସିହାରେ ବେଙ୍ଗଲରେ କ୍ଷମତା ହାସଲ କଲା, ସେତେବେଳେ ରାଜ୍ୟ ରାଜନୀତିରେ ମମତା ବାନାର୍ଜୀଙ୍କର ଉତ୍ତରାଧିକାରୀକୁ ନେଇ କଳ୍ପନା ଜଳ୍ପନା ଜାରି ରହିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମମତାଙ୍କ ଜାଗା କିଏ ନେବ, ସେ ନେଇ ଅନେକ ସମୟରେ ଆଲୋଚନା ଜାରି ରହୁଥିଲା। ବର୍ତ୍ତମାନ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ରାଜନୀତିରେ ନିଜର ଶକ୍ତି ପ୍ରମାଣ କରିସାରିଥିବାରୁ ଏବେ ଏହା ସ୍ପଷ୍ଟ ହେଉଛି ଯେ ସେ ହିଁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଦଳର ମୁଖପାତ୍ର କୁନାଲ ଘୋଷ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ମୁଖପାତ୍ର କୁନାଲ ଘୋଷ କହିଛନ୍ତି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଏବଂ ତୃଣମୂଳ କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ଅଭିଷେକ ବାନାର୍ଜୀ ତାଙ୍କ ପିଉସୀଙ୍କ ସ୍ଥାନରେ ସିଏମ୍ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଚୁଚୁରାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁନାଲ ଘୋଷ କହିଛନ୍ତି ଯେ ମମତା ବାନାର୍ଜୀ 2036 ପର୍ଯ୍ୟନ୍ତ ଏହିପରି ଭାବରେ ନିରନ୍ତର ଜନସାଧାରଣଙ୍କ ପ୍ରତି ତାଙ୍କ ସେବା ଜାରି ରଖିବେ। ତାପରେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ତାଙ୍କ ସ୍ଥାନ ନେବେ। 2024 ଲୋକସଭା ନିର୍ବାଚନର ସ୍ଥିତି ସ୍ପଷ୍ଟ କରି ଟିଏମସି ମୁଖପାତ୍ର କହିଛନ୍ତି ଯେ ଆମେ ନିଶ୍ଚିତ କରୁଛୁ ଯେ ମମତା ଦିଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ ଏବଂ ଅଭିଷେକ ବାନାର୍ଜୀ ତାହାର ସେନାପତି ଦାୟିତ୍ୱ ତୁଲାଇବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।